ନମସ୍କାର, ମୁଁ ସ୍ୱର୍ଣ୍ଣା ପ୍ରିୟଦର୍ଶିନୀ। ଆମ ଫିଲ୍ମ ଲାଇନ୍ ବାଲା, ଯେଉଁଟାକି ଶ୍ରୀ ମୋସନ୍ ପିକ୍ଚର୍ସ ଦ୍ୱାରା ପ୍ରଡ୍ୟୁସ୍ଡ ହେଉଛି, ଏଇଟା ଗୋଟେ ରିଅଲ୍ ଲାଇଫ୍ର ଷ୍ଟୋରି। ଆମର ଯିଏ ପ୍ରଡ୍ୟୁସର୍ ଅଛନ୍ତି ସୁଶାନ୍ତ ସାର୍, ସେ ଗୋଟେ ଏକ୍ସ ଏୟାରଫୋର୍ସ ଅଫିସର, ତ ତାଙ୍କର ଲାଇଫ୍ର ନିଜର ଷ୍ଟୋରି। ଆଣ୍ଡ ଏଇଟା ଆମର ଗୋଟେ କ'ଣ କହିବି, ଗୋଟେ ଟ୍ରାଏ କରୁଛୁ ଆମେ କି ଯେଉଁ ଆମର ଯିଏ ଲାଇନ୍ ବାଲା ମାନେ ସମସ୍ତେ ଅଛନ୍ତି, ଯେଉଁମାନେ ଦିନ ରାତି ଖଟିକି ଆମକୁ ଇଲେକ୍ଟ୍ରିସିଟି ଦିଅନ୍ତି, ଏତେ କଷ୍ଟ କରନ୍ତି, ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବାକୁ ଆମେ ଚେଷ୍ଟା କରିଛୁ। ଆଣ୍ଡ ହୋପଫୁଲି ଆପଣ ସମସ୍ତଙ୍କୁ ଏଇ ଫିଲ୍ମଟା ଭଲ ଲାଗିବ। କେତେ ଟଫ୍ ଥିଲା ଟଫ୍ ନୁହେଁ, ଫନ୍ କହିବି। ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। ଗୋଟେ ନୂଆ ପେୟାର ଆପଣ ଦେଖିବାକୁ ପାଇବେ। ଏଇଟା ତାଙ୍କ ଫର୍ଷ୍ଟ ଟାଇମ୍ ତାଙ୍କ ସହିତ କାମ କରିବାର। ବହୁତ କିଛି ଶିଖିବାକୁ ପାଇବେ। ଏଇଟା ଡେଫିନେଟଲି ଭେରି କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ନର୍ଭସ୍ ଅଛନ୍ତି? ଏକ୍ସାଇଟେଡ୍ ଡେଫିନେଟଲି ଅଛି। ବେଶୀ ଖୁସି ଏଇଥିପାଇଁ ଅଛି, କ'ଣ ପାଇଁ ନା ଏଇ ଷ୍ଟୋରିଟା ଆପଣଙ୍କ ପାଖକୁ ଆଣିବାକୁ ମୋତେ ଏଇ ସୁଯୋଗଟା ମିଳିଲା। ଆଉ ମୁଁ ଏବେ ବି କହିବି, ଏଇ ଫିଲ୍ମର ଟ୍ରୁ ହିରୋ ହେଲା ୟାର ଷ୍ଟୋରି। ଆଉ ଏଇଟା ମୋର ବି ଟ୍ରିବ୍ୟୁଟ୍ କି ସବୁ ଲାଇନ୍ ବାଲାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେଇପାରେ। ଆଣ୍ଡ ହୋପଫୁଲି ସେମାନେ ହିଁ ମୋର ମେନ୍ ଅଡ଼ିଏନ୍ସ। ଆଉ ମୁଁ ଏହା ହିଁ ଏକ୍ସପେକ୍ଟ କରିବି କି ସେମାନଙ୍କୁ ଏଇ ଷ୍ଟୋରିଟା ହିଁ ଭଲ ଲାଗିବ।
ମ୍ୟାଡ଼ାମ୍, ଲାଇନ୍ ଆମ ମାନେ ଜୀବନରେ ଟିକେ କଟିଗଲା ମାନେ ଅସ୍ତବ୍ୟସ୍ତ ହେଇଯାଉ ଆମେ, କିନ୍ତୁ ପ୍ରାୟତଃ ତାଙ୍କ ବିଷୟରେ ବେଶୀ ଆଲୋଚନା ହୁଏନି। ଲାଇନ୍ ବାଲାଙ୍କ ବିଷୟରେ କ'ଣ କହିବେ?
I think ଏଇଟା ଗୋଟେ ଫର୍ଷ୍ଟ ଆଟେମ୍ପ୍ଟ ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରିରେ କି ଏମିତି ଗୋଟେ ଷ୍ଟୋରି, ଯେଉଁଟାକି ଲାଇନ୍ ବାଲାଙ୍କ ଉପରେ ଗୋଟେ ରିଅଲ୍ ଲାଇଫ୍ର ଷ୍ଟୋରି ଆମେ ନେଇକି ଆଗକୁ ଆସିଛୁ। ଆଣ୍ଡ ଆପଣ ଡେଫିନେଟଲି ଯେତେବେଳେ ଟ୍ରେଲର ଦେଖିବେ, ଯେତେବେଳେ ମୁଭି ଦେଖିବେ, ଆପଣ ଦେଖିବାକୁ ପାଇବେ କି ଗୋଟେ ଲାଇନ୍ ବାଲାର କେତେ ଷ୍ଟ୍ରଗଲ୍ ରହୁଛି ଆଉ କେତେ ତାଙ୍କ ଲାଇଫ୍ଟା କେତେ ଇଜିଲି ଆମେ ସେମାନେ ସାକ୍ରିଫାଇସ୍ କରିଦିଅନ୍ତି ଆଉ ଆମେ ଜାଣି ବି ପାରୁନୁ ଏ ବିଷୟରେ। ସୋ ଏଇ ଜିନିଷଟା ବହୁତ ଇମ୍ପର୍ଟାଣ୍ଟ କି ଆପଣଙ୍କ ପାଖରେ ପହଞ୍ଚେ, ସୋ that ଆମେ ସମସ୍ତେ ଇଲେକ୍ଟ୍ରିସିଟିର ଇମ୍ପୋର୍ଟାନ୍ସଟାକୁ ଜାଣିପାରିବା ଆଉ ମେହସୁସ କରିପାରିବା।
ମ୍ୟାଡ଼ାମ୍, ଆପଣଙ୍କ କାମ ଦରକାର ଥିଲା ବୋଲି ଆପଣ ସିନେମାଟି କଲେ ନା ସ୍କ୍ରିପ୍ଟ ଦେଖିକିନି କଲେ?
ଷ୍ଟୋରି। ମୁଁ ଯେତେବେଳେ ସୁଶାନ୍ତ ସାର୍ ଯେତେବେଳେ ଷ୍ଟୋରିଟା କହିଥିଲେ, it was really very heart touching ଆଉ ଲିଟରାଲି ଗୁଜବମ୍ପସ୍ ଆସିଯାଇଥିଲା ଷ୍ଟୋରି ଶୁଣିକି। ସୋ ମୁଁ ଆଉ କିଛି ନ ଦେଖିକି ଖାଲି ସୁଶାନ୍ତ ସାର୍ଙ୍କୁ ଦେଖିକି ଏଇ ଫିଲ୍ମଟା କରିଛି। And hopefully, even if not my acting career, as a human, as a normal citizen, electricity ଏତେ comfort ଆମେ comfort enjoy କରୁଛେ, as an artist ଏଇଟା ଗୋଟେ tribute for all the line.